ମାମୁଁ ଘରୁ ଗୋଟେ ବଡ଼ ପଣସ ଆସିଥିଲା। ସମସ୍ତେ ଯେତେବେଳେ ପଣସ ଖାଇଲେ, ମୋତେ ଯାଚିଲେ। ମୁଁ କହିଲି, ନା ନା, ମୁଁ ପଣସ ଖାଇବିନି, ତମେ ଖାଅ ପଣସ, ମୁଁ ଖାଇବି ତା ମଞ୍ଜି। ସେଇଠୁ ସମସ୍ତେ ହସିଲେ, କହିଲେ, କ'ଣ ହେଲା? ଆମେ ଖାଇବୁ ପଣସ, ତୁ ଖାଇବୁ ମଞ୍ଜି। ମୁଁ କହିଲି, ହଁ, ମୁଁ ତା ମଞ୍ଜି ଖାଇବି। ସେଇଠୁ ସମସ୍ତେ କହିଲେ, ଆଁ? ମୁଁ କହିଲି, ମୁଁ ତ ଏକା ଖାଇବିନି, ମୁଁ ଖାଇବି, ସମସ୍ତଙ୍କୁ ବି ଖୁଆଇବି। ସେଇଠୁ ପଣସ ମଞ୍ଜି, ତା ସହିତ ତାର ସବୁ ଜୋଟକ, ମାରୀଶ ଖଡ଼ା, ଏଇଟାକୁ ଆମ ଆଡ଼େ କୁହନ୍ତି ମାରୀଶ ଖଡ଼ା, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ କଞ୍ଚା ବୋଇତାଳୁ, ତା ସହିତ ପଣସ ମଞ୍ଜି ଆଉ ଆଳୁ। କଞ୍ଚା ବୋଇତାଳୁକୁ ପୁରା ଛୋଟ ଛୋଟ କରିକି କାଟିଦେଲି। ତା ସହିତ ପଣସ ମଞ୍ଜିକୁ ଚୋପା ଛଡ଼େଇକି ତାକୁ ବି ଦୁଇ ଦୁଇ ଫାଳ କରିକି କାଟିଦେଲି। ତାପରେ ମାରୀଶ ଖଡ଼ା ଗୁଡ଼ାକ ମୋଟା ମୋଟା ଥିଲା, ତାକୁ ଟିକେ ଭଲ କରିକି ଚାଞ୍ଚିକି ତାକୁ ଦୁଇ ଦୁଇ ଖଣ୍ଡ କରିକି କାଟିଦେଲି। କାଟି ସାରିଲା ପରେ ସବୁତକ ପରିବାକୁ ଧୋଇଦେଲି। ଧୋଇକି କଡ଼େଇରେ ତେଲ ଗରମ କରିକି ସବୁତକ ପରିବାକୁ ତା ଦେହରେ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ସନ୍ତୁଳି ଦେଲି। ସନ୍ତୁଳିଲା ପରେ ଟିକେ ପାଣି ଦେଇ ତାକୁ କିଛି ସମୟ ପାଇଁ ଢାଙ୍କିଦେଲି। ତାପରେ ତରକାରୀ ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ ଢାଳି ପକାଇଲି। ତାପରେ କଡ଼େଇରେ କିଛି ତେଲ ଦେଇକି, ତେଲ ଗରମ ହେଇଗଲା ପରେ ପିଆଜକୁ ଦେଇ ଭାଜିଲି। ଟିକେ ଅଦା ରସୁଣ ଛେଚା ଦେଇକି ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ କଟା ଟମାଟୋ ଦେଇକି ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିଲି। ତାପରେ ସେଥିରେ ସିଝିଥିବା ତରକାରୀକୁ ଦେଇକି ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଛିଞ୍ଚି ଦେଇକି ତାକୁ ଟିକେ ଭଲ କରିକି ଗୋଳେଇ ଦେଲି। ଏବେ ଆପଣମାନେ କୁହନ୍ତୁ, କେମିତି ଲାଗୁଥିବ? ଥରେ ଏମିତି ବନେଇକି ଖାଆନ୍ତୁ, ତାପରେ କେମିତି ଲାଗୁଛି ମୋତେ କହିବେ। ଆଉ ମୋତେ ତ ସମସ୍ତେ ହସୁଥିଲେ ନା, ପଣସ ମଞ୍ଜି ଖାଇବୁ, କେମିତି ଲାଗିବ? ସମସ୍ତେ ଖାଇଲେ ଆଉ ଗୋଟେ ଗୋଟେ ଲାଇକ୍ କଲେ। ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।